ମାନଙ୍କ ପାଇଁ ଖୁସି ଖବର, ଏକାଥରକେ ମିଳିବ 3 ମାସର ଭତ୍ତା ଟଙ୍କା। ଏନେଇ ଆଜି ସନ୍ଧ୍ୟାରେ ସରକାର କଲେ ବଡ଼ ଘୋଷଣା। ଆଉ ଅନ୍ୟପଟେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଲା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭତ୍ତା ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର, ଏକାଥରକେ ମିଳିବ 3 ମାସର ଭତ୍ତା ଟଙ୍କା। ଏବେ ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ଯଦି ଆପଣ ଜଣେ ଯୋଗ୍ୟ ଭତ୍ତା ହିତାଧିକାରୀ ଆଉ ଆପଣ ପ୍ରତି ମାସରେ 1000 ଟଙ୍କା ଭତ୍ତା ପାଉଥିଲେ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଆପଣଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି 3 ମାସର ଭତ୍ତା ଟଙ୍କା। ଆଉ ଅନ୍ୟପଟେ ଭତ୍ତା ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ଯେଉଁମାନେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇ 3000 ଟଙ୍କା ହେଲା। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ 3 ମାସର ଭତ୍ତା ଟଙ୍କା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଠିକ୍ ସେହିପରି ଯେଉଁମାନେ ନୂତନ ବର୍ଦ୍ଧିତ ଭତ୍ତା ଟଙ୍କା ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନଙ୍କର ହୋଇଯାଇଛି ଆପ୍ରୁଭ୍। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ନୂତନ ବର୍ଦ୍ଧିତ ଭତ୍ତା। ଏବେ ଆସିଥିବା ଅପଡେଟ୍ ଅନୁସାରେ ଆସନ୍ତା ମାସରୁ ସରକାର ଦେବାକୁ ଯାଉଛନ୍ତି 3 ମାସର ଭତ୍ତା ଟଙ୍କା, ଯାହାର ନୂଆ ଲିଷ୍ଟ ମଧ୍ୟ ସରକାର ଜାରି କରିଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ଭତ୍ତା ହିତାଧିକାରୀ ଆଉ ଆପଣ ପ୍ରତି ମାସରେ 1000 ଟଙ୍କା ଭତ୍ତା ପାଉଥିଲେ, ତେବେ ଆପଣଙ୍କୁ ଆସନ୍ତା ମାସରୁ ମିଳିବ 3000 ଟଙ୍କା ଭତ୍ତା। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁଦିନ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।